ସରକାର ଚାଷୀମାନଙ୍କ ଠାରୁ ଧାର୍ଯ୍ୟ ମୂଲ୍ୟରେ ସେବା ସମବାୟ ସମିତି ମାଧ୍ୟମରେ ଧାନ କ୍ରୟ କରୁଥିବା ବେଳେ ମିଲରଙ୍କ ଓ ସମ୍ପାଦକଙ୍କ ମନମାନି ପାଇଁ ଚାଷୀକୁ କ୍ଷତି ସହିବାକୁ ପଡୁଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ମାହାଙ୍ଗା ସେବା ସମବାୟ ସମିତିରୁ। ମାହାଙ୍ଗା ସେବା ସମବାୟ ସମିତିରେ ଧାନ ମଣ୍ଡିରେ ଚାଷୀ ଧାନ ଦେବା ପାଇଁ ଶୁଭାରମ୍ଭ ହୋଇଥିବା ବେଳେ ମିଲର ଓ ସମ୍ପାଦକଙ୍କ ମନମାନି ପାଇଁ ଚାଷୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମାହାଙ୍ଗା ସମବାୟ ସମିତିରେ ଚାଷୀ ଧାନ ଦେବା ପାଇଁ ପଞ୍ଜୀକରଣ କରିଥିଲେ। ଚାଷୀମାନେ ଧାନ ମଣ୍ଡିକୁ ଟୋକନ ଧରି ଆସିଥିବା ବେଳେ ମିଲର କୁଇଣ୍ଟାଲ ପ୍ରତି 3 କେଜି ଓ ଝୋଟ ଅଖାରେ ଧାନ ନେବା ପାଇଁ ଚାଷୀମାନଙ୍କୁ ସୂଚନା ଦେଇଥିବା ବେଳେ ଚାଷୀ ଏହାକୁ ବିରୋଧ କରିଛନ୍ତି।
ପୂର୍ଣ୍ଣ ମହାପାତ୍ର, ଚାଷୀ।
କ'ଣ କହିବେ, ଆଜି ଆପଣ ଆଜି ଧାନ ମିଲ ଦେବାକୁ ଆସିଛନ୍ତି, କ'ଣ ମଣ୍ଡିକି ଦେବାକୁ ଆସିଛନ୍ତି, କ'ଣ କହିବେ?
ଆଜି ଆମର ମାହାଙ୍ଗା ସେବା ସମବାୟ ସମିତିର ମଣ୍ଡି ଉଦ୍ଘାଟିତ ହେଲା। ରଜନୀକାନ୍ତ ପରିଡ଼ା ଯିଏ ସେବା ସମବାୟ ସମିତିର ସଭାପତି ଅଛନ୍ତି, ତାଙ୍କରି ପୌରୋହିତ୍ୟରେ କରାଗଲା। ଆଜି ମଣ୍ଡି ଉଦ୍ଘାଟନ କରାଗଲା ଏବଂ ମାହାଙ୍ଗା, ଚାହାପଡ଼ା ଉଭୟ ପଞ୍ଚାୟତକୁ ନେଇକରି ସମବାୟ ସମିତି ମୁଖ୍ୟତଃ ଗଠିତ। ପଲ୍ଲୀସାହି ପଞ୍ଚାୟତର ବି ଦୁଇଟି ୱାର୍ଡ଼ ଅଛି। ଏ ପଞ୍ଚାୟତର ଆମର ଯେଉଁ ଏ ମଣ୍ଡି ଗୌଡ଼ପଡ଼ାଠାରେ ଏବେ ଧାନ କ୍ରୟ କରାହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ କିନ୍ତୁ ବହୁତ ଧାନ ଚାଷୀଙ୍କର ଉତ୍ପାଦିତ, ଅଧିକ ଅମଳକ୍ଷମ ଧାନ ଉତ୍ପାଦିତ ହେଇଛି। ଆମେ ଚାହୁଁଛୁ ଯେ ଟାର୍ଗେଟ୍ ଯେଉଁ 26,000 କୁଇଣ୍ଟାଲ ଦେଇଛନ୍ତି ସରକାର, ଆକୁ ବର୍ଦ୍ଧିତ କରନ୍ତୁ ଏବଂ 40ରୁ 50 ହଜାର କୁଇଣ୍ଟାଲ କିଣିବା ପାଇଁକି ମାହାଙ୍ଗା ସେବା ସମବାୟ ସମିତି ତରଫରୁ ଆମେ ଦାବି କରୁଛୁ।
ଏବଂ ମିଲର ମାନେ କଟିଂ ଛଟିଂର ରଖିଛନ୍ତି, 3 କିଲୋ କାଟି।
ପ୍ରାୟ ଆମର ଯେଉଁ ଏଫ୍କ୍ୟୁ ମାନର ଧାନ ଏଠି ମାହାଙ୍ଗାରେ କଟନୀ ଛଟନୀ ନାହିଁ। ତେଣୁକରି ଓଡ଼ିଶା ସାରା ବି ସରକାର ବନ୍ଦ କରିଛନ୍ତି, କଟନୀ ଛଟନୀ ଏ ବର୍ଷ କରାଯିବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଆମର ଏଠି ଗୋଟେ ବଡ଼ ଅସୁବିଧାର ଚାଷୀମାନେ ସମ୍ମୁଖୀନ ହେଉଛନ୍ତି। ସାରା ଓଡ଼ିଶାରେ ଜରି ଅଖାରେ ପ୍ରାୟ ଆପଣଙ୍କର ପଲିଥିନ୍ ବ୍ୟାଗ୍ରେ ଧାନ କ୍ରୟ ହେଉଛି, କିନ୍ତୁ ଏଠି ଆମର କଟକ ଜିଲ୍ଲା ପ୍ରାୟ କରୁଛନ୍ତି କି ମାହାଙ୍ଗାରେ ଏଠି ସ୍ପେଶାଲି କରାହେଇଛି, ଅଖା ବସ୍ତାରେ ଧାନ ଚାଷୀ ଦେବେ। 1 କୁଇଣ୍ଟାଲ ଧାନ ଦେବା ପାଇଁ ଦୁଇଟି ପ୍ୟାକେଟ୍ ଅଖା ଦରକାର ହେଉଛି, ଯାହାକି ବଜାର ମୂଲ୍ୟ 70 ଟଙ୍କା। ଚାଷୀ କିନ୍ତୁ ତାକୁ ବିୟର କରିବାକୁ ପଡ଼ୁଛି। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ତୁରନ୍ତ ଏହାକୁ ସେ ପ୍ରତ୍ୟାହାର କରନ୍ତୁ, ମାହାଙ୍ଗାରେ ଆମକୁ ସେ ଜରି ଅଖାରେ ଧାନ ନେବା ପାଇଁକି ଆଲାଉ କରନ୍ତୁ।
ଏବଂ ଅଖା ଅଖାର ପଇସା ମିଲର ଆଣୁଛି ଏଠି, କିନ୍ତୁ ଚାଷୀକି ଅଖା ଅଖା ଦେଉନି। କ'ଣ ଦାବି କରିବେ ଯେ ବର୍ତ୍ତମାନ ଅଖା ଦେବା ପାଇଁ ନା ପଇସା ଦେବା?
ହଁ, ଠିକ୍, ଆପଣ ଉଚିତ ପ୍ରଶ୍ନ କଲେ ଯେ ଅଖାଟା ଆଗେ ମିଲର ଆମର ସରକାର ନିୟମ କରିଛନ୍ତି ଚାଷୀଙ୍କୁ ଆଗେ ଦେବା କଥା, କିନ୍ତୁ ଅଖାର ଅଭାବ, ସେ ଯେଉଁ ଅଖା ବି ମିଲର ଦେଉଛି ଛିଣ୍ଡା ଅଖା, ତା ଦେହରେ ଧାନ ଗଳି ପଡ଼ୁଛି, ଚାଷୀ ବାଧ୍ୟ ହୋଇ ତେଣୁକରି ପଦାରେ କିଣୁଛନ୍ତି। ତେଣୁକରି ଯଦି ବି ସରକାର କରୁଛନ୍ତି ଏଠି ଅଖାରେ ନେବା ପାଇଁ, ସେ ପର୍ଯ୍ୟାପ୍ତ ପରିମାଣରେ ଚାଷୀମାନଙ୍କୁ ଅଖା ଯୋଗାନ୍ତୁ।
ଦେବାଶିଷ ସ୍ୱାଇଁ।
କ'ଣ ହେଇଛି ଆପଣଙ୍କ ମଣ୍ଡିରେ? ଧାନ କିଛି ଖରାପ ଅଛି ଆପଣଙ୍କର?
ଧାନ ଖରାପ ନାହିଁ, ସେ ତାଙ୍କର ତ ନିୟମ ହେଉଛି ପ୍ରତି କୁଇଣ୍ଟାଲରେ 3 କିଲୋ ଲେଖା କାଟୁଛନ୍ତି। ସେକ୍ରେଟାରୀ ବି ଆମକୁ କହିଲେ, ହଁ, ଆମେ 3 କିଲୋ ଲେଖା କାଟୁଛୁ, ତାଙ୍କର ନିୟମ ଅଛି।
ପଚାରିଲେନି? ସରକାର ତ ବନ୍ଦ କରିଛନ୍ତି, କଟନୀ ଛଟନୀ ହବନି।
ନିୟମ ଅଛି, ଉପରୁ ନିୟମ ଅଛି, ଆମେ 3 କିଲୋ ଲେଖା।
ଉପରୁ ମାନେ କିଏ ନିୟମ କରିଛି?
ସେକ୍ରେଟାରୀ କହିଲେ, ଆମର ତ ମିଲର ଇଏରେ ଆଗରୁ।
ମାନେ ସରକାରଙ୍କ ଉପରେ ବି କିଏ ଜଣେ ଅଛନ୍ତି ବୋଲି ଭାବୁଛନ୍ତି ଆପଣ?
କହିଲେ ମିଲର ନେଉଛନ୍ତି ତାଙ୍କର 3 କିଲୋ ଲେଖା କାଟିକିରି, ଆଉ ଆମେ ତାକୁ ଆଉ କ'ଣ କରିପାରିବୁ? ଆମେ ତ ଯାହା ବି ହେଲେ ମଣ୍ଡିରେ।
ଗୋଟେ ଚାଷୀ ଏତେ କଷ୍ଟ କରି ଧାନ ଆଣୁଛି, ଅଖା କିଣୁଛି, ଅଖା ପଇସା ବି ଦଉନାହାନ୍ତି।
30 ଟଙ୍କା 35 ଟଙ୍କା ଲେଖା ଦେଇ ନୂଆ ଅଖା ସବୁ।
ଆପଣଙ୍କୁ ଅଖା ପଇସା ଦଉଛନ୍ତି?
ନାଇଁ, ଅଖା ପଇସା।
ଆପଣଙ୍କ ମିଲର ଯେ ଧାନ ଯେତେବେଳେ କାଟିଲା, ଆପଣ ଟେଷ୍ଟିଂ କରି ଧାନ ନେଲା ନା ନାଇଁ?
ନାଇଁ, ଟେଷ୍ଟିଂ ତ କିଛି ସେମିତି।
ମେସିନରେ କିଛି ପଡ଼ୁନି, ସେମିତି ମନ ଇଚ୍ଛା କାଟି ଦେଉଛନ୍ତି। ଧାନ ଖରାପ ହେଲେ ଆପଣ କେମିତି ଭାବୁଛନ୍ତି? ମିଲରକୁ ପଚାରିଲେନି?
ନାଇଁ, ଖରାପ ଧାନ ନୁହଁ, ତାଙ୍କର ସେ କହୁଛନ୍ତି ଆମର ନିୟମ ଅଛି ଯେ ଆମେ କୁଇଣ୍ଟାଲ 3 କିଲୋ କାଟିବୁ, ମାନେ ଟୋଟାଲି ସମସ୍ତଙ୍କ କଟା ହେଉଛି କହୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଧାନ ତ ଭଲ ଧାନ, ତେଣୁ ଆଗର ବର୍ଷ ଯାହା ଥିଲା ଖରାପ ଧାନ ଥିଲା, ହଁ, 2 କିଲୋ 3 କିଲୋ 4 କିଲୋ ଯାହା କାଟୁଥିଲେ କାଟୁଥିଲେ। ଏ ବର୍ଷ ଧାନ ଅନୁସାରେ ଯଦି ସବୁଆଡ଼େ କିଲେ 2 କିଲୋ କଟା ହେଉଥିବ, ଆମର କଟା ହେଉ। ଯଦି ଯେଉଁଆଡ଼େ ଯଦି ସରକାର ନିୟମ ଅଛି କଟା ହେବ ନାହିଁ ବୋଲି, ତାହେଲେ ଆମର ବି କଟା ନ ହେଉ।
ରଜନୀକାନ୍ତ ପରିଡ଼ା, ଅଧ୍ୟକ୍ଷ, କୃଷି ସମବାୟ ସମିତି ମାହାଙ୍ଗା।
ଆଜି ମଣ୍ଡି ଉଦ୍ଘାଟନ ହେଲା, କ'ଣ କ'ଣ ବ୍ୟବସ୍ଥା ରଖାହେଇଛି?
ଆଜି ଆମର ଧାନ ମଣ୍ଡିର ଉଦ୍ଘାଟନ ହେଲା। ଚାଷ ଆଉ ଚାଷୀର ଉନ୍ନତି ଏ ସରକାରର ପୁରା ପ୍ରାଥମିକତା। ତେଣୁ ସେ ଚାଷୀ ତାର ଯଦି ଉତ୍ପାଦିତ ଧାନ କି ଇଏ ନ ବିକ୍ରି କରିପାରିଲା, ତାହେଲେ ସେ ଚାଷ ପାଇଁ ହଇରାଣ ହେଉଛି। ତେଣୁ କେମିତି ଚାଷୀ ତାର ଉଚିତ ମୂଲ୍ୟ ପାଇବ, ସେଥିପାଇଁ ସରକାର ପଦକ୍ଷେପ ନେଇକି ମଣ୍ଡିମାନ ଖୋଲିଛନ୍ତି। ଆମ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କର ପୁରା ନିର୍ଦ୍ଦେଶ ଅଛି, ଚାଷୀ ଯେମିତି କୌଣସି ପ୍ରକାର ହଇରାଣ ନ ହୁଏ। ଚାଷୀ ହଇରାଣ ଯେମିତି ହେଲେ ମୁଁ ଜମା ତାକୁ ବରଦାସ୍ତ କରିପାରିବି ନାହିଁ, ତାଙ୍କର ଏଇଟା ନିର୍ଦ୍ଦେଶ ରହିଛି। ତେଣୁ ଏନି ପ୍ରକାର ପ୍ରୋବ୍ଲେମ୍ ଯଦି ଆସୁଛି, ଆପଣଙ୍କ ମାଧ୍ୟମରେ ଆମକୁ ଜଣାଇଲେ ଆମେ ତା'ର ପୁରା ଆଶୁ ସମାଧାନ କରିବୁ। ଆଉ ସବୁ କଥାର ସମାଧାନର କଥା ଅଛି, ତାକୁ କଳିକଜିଆ ମାଧ୍ୟମରେ କଲେ କିଛି ହେବନି। ସମାଧାନ ମାଧ୍ୟମରେ ଆସିଲେ ସବୁ କଥା ସମାଧାନ ହେଇପାରିବ।
ଚାଷୀର ଉନ୍ନତି ହେବ, ଚାଷର ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି।
କେତେ ଟାର୍ଗେଟ୍ ଏଥର କେତେ?
ଆମର ଏଥର ଟାର୍ଗେଟ୍ ଅଛି 26,000 କୁଇଣ୍ଟାଲ, ଆଉ ଆମେ ତାକୁ ପୂରଣ କରିବୁ। ଆହୁରି ବି କଥା ଅଛି, ଯଦି ତାଠୁ ଅଧିକା କିଛି ରହିଲା ତାକୁ ମଧ୍ୟ ଆମେ ନେବାକୁ ଚେଷ୍ଟା କରିବୁ। ଆଉ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ବାବଦରେ ଆମେ ଅବଗତ କରିବୁ।
ସମ୍ପାଦକ ଶରତ କୁମାର ଜେନା, ମାହାଙ୍ଗା ସେକ୍ରେଟାରୀ।
କ'ଣ କହିବେ, ଆଜି ଅଭିଯୋଗ ଆସୁଛି ଏଠି ଚାଷୀ ନାହାନ୍ତି, ବେପାରୀ ଘରୁ ଧାନ ଉଠୁଛି, ସେ ବିଷୟରେ କ'ଣ କହିବେ?
କୌଣସି ବେପାରୀ ଘରୁ ଧାନ ଉଠୁନାହିଁ।
ଏଠି ଚାଷୀ କେଇ ଜଣ ଅଛନ୍ତି?
ସବୁ ଯାକ ଚାଷୀ ଅଛନ୍ତି।
କେଉଁଠି ଚାଷୀ ତ ସେ ଅଭିଯୋଗ ହେଉଛି ଅଖା ବାଦେ ପଇସା ଦିଆହେଉନି, ଅଖା କଟା 3 କିଲୋ କଟା ହେଉଛି।
ସମସ୍ତେ। ଦିଅନ୍ତୁ, ଆମେ ସେଇଟା
ନାଇଁ, ଯୋଉ ବେପାରୀ କି ଆମେ ପଚାରିଲୁ, ସେଠୁ ଦୌଡ଼ିକି ପଳେଇ ସେ ପଳେଇଲେ କ'ଣ ପାଇଁ ଏଠୁ?
ଆମକୁ ବେପାରୀ, ଆମକୁ ଚାଷୀ ଦେଖାନ୍ତୁ, ଏଠି କେତେ ଆଜି କେତେଟା ଚାଷୀର ଧାନ ଯାଇଛି?
ଯାଇଛି।
ଏଇମାନେ ସମସ୍ତେ ଚାଷୀ।
କେଇ ଜଣ ଆଜି ଟୋକନ କେତେ ଜଣଙ୍କର ଅଛି?
ଟୋକନ ଆଜି ଦିଆଯାଉଛି, ଆମେ 22 ଜଣଙ୍କ ଦେଇଛୁ।
22 ଜଣଙ୍କର, 22 ଜଣ ଚାଷୀ ଅଛନ୍ତି ଏଠି?
ଅଛନ୍ତି।
ଅଭିଯୋଗ ଆସୁଛି ଅଖା ପଇସା ଦିଆହେଉନି, ଅଖା ବାଦେ ଇଏ କଟା, ମେସିନ୍ ନାହିଁ, କିନ୍ତୁ ଧାନ 3 କିଲୋ ଲେଖା କଟା ଯାଉଛି।
3 କିଲୋ ତ ତାଙ୍କର ମିଲ୍ ପୁରା କହୁଛି 3 କିଲୋ ଧାନ ନେବି, ନହେଲେ ମୁଁ ଏଠିକି ଯିବି ନାହିଁ ଆଉ।
ମିଲର କହୁଛି ଆପଣ କିଣିକି ଦଉଛନ୍ତି ମିଲରକୁ।
ସିଏ କିଛି, ସିଏ ମିଲର କହୁଛନ୍ତି ଆମେ କିଛି ଜାଣିନୁ, ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ଜାଣିଛନ୍ତି ଏ ବିଷୟରେ।
ସିଏ କିଣିକି ଦଉଛନ୍ତି ଧାନ।
ସେଇଟା ଜାଣିଛୁ, ଯେତେବେଳେ ଫାଇନାଲ ମିଲର ଟିକେ ନ ଆସିଲା, ଆମେ ବାଧ୍ୟ ହେଇକିରି 2 କିଲୋ କରିଥିଲୁ, 3 କିଲୋ କରିବାକୁ ବାଧ୍ୟ ହେଲୁ।
3 କିଲୋ।
ମିଲର ଆସିଲେ।
ମେସିନ୍ ଗ୍ରେଡେସନ ହଉନି, କେମିତି ଧାନ 3 କିଲୋ ନା କଟା ହଉଛି?
ହଉଛି। ଆଜି ଆସିନାହାନ୍ତି, ଇଏ ଆଇଥିଲେ, ଏବେ ଆସିଲେ।
ଏବେ ଧାନ ବା ଏବେ ଧାନ ଟ୍ରକ୍ ଗୋଟେ ଲୋଡ ସରିଲାଣି।
ସିଏ ଆସିନଥିଲେ, ଆଜି ଏବେ ଆସିଲେ, ତାଙ୍କର ଗ୍ରେଡେସନ ହବ। କାହାର ହବା କଥା କୁହନ୍ତୁ ସେ।
ଆଉ ଜଣେ ଚାଷୀ କାଲି ଅଭିଯୋଗ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ସେ ଦେଇଛନ୍ତି 18 କୁଇଣ୍ଟାଲ ନା 20 କୁଇଣ୍ଟାଲ, କିନ୍ତୁ 28 କୁଇଣ୍ଟାଲ ପଇସା ହେଇଛି, କେମିତି ଗଲା ସେଇଟା?
ସିଏ 28 କୁଇଣ୍ଟାଲ ଦେଇଚିନି।
ସେ ବା କହୁଛନ୍ତି ବାଇଟ୍ ଦେଇଛନ୍ତି ଆମକୁ 10 କୁଇଣ୍ଟାଲ।
କ'ଣ ହବ, ସିଏ ଆସି କହୁନାହାନ୍ତି ଏଇଠି, ସେ ନିଜେ ଦେଇଛି 28 କୁଇଣ୍ଟାଲ 95।
ସେ ବା କାଲି ଜଣେ ବାଇଟ୍ ଦେଇଛନ୍ତି ଆମକୁ, ନାଇଁ 10 କୁଇଣ୍ଟାଲ ଧାନ ମୋର 18 କୁଇଣ୍ଟାଲ।
ତାଙ୍କ ଅନୁମତିରେ ସେ ଦେଇଛନ୍ତି ଯେ ମୋର ଆର ବାର ଦେବି, ଏଇ ବାର ମୋର ଇଏ ହେଉଛି, ମୋତେ ଦେଇଦିଅ।
ଆଉ କାହା ଧାନ ଦିଆହେଲା ତାଙ୍କ ଆକାଉଣ୍ଟରେ?
ସେ ଗୋଟେ ଲୋକର ଦିଆହେଇଛି।
ଗୋଟେ ଲୋକ କ'ଣ ପାଇଁ ଜଣଙ୍କ ଆକାଉଣ୍ଟ ଆଉ ଜଣଙ୍କ ଲୋକର କେମିତି ଧାନ ଦେଲେ ଆପଣ?
ସିଏ ତାର କଲା ମୁଁ ଆର ବାର ଦେଇ, ମୋର ଏ ବାରି ଏଇ ଲୋକଟା ଦେଇଦେବୁ।
ସେମିତି ବି ହେଇପାରିବ?
ହଁ।
ଜଣେ ଲୋକ ବାରି ଆଜି ଥିବ, କିନ୍ତୁ ଆର ବାରି ଆଉ ଜଣେ ଧାନ ଦେଇପାରିବ?
କଟିଯିବ, ଥରେ ଦେଇଦେଲେ କଟିଯିବ। ତାର 30 କୁଇଣ୍ଟାଲ ଆଣିଥିଲା, ହଁ, ତାର ଆଉ ସେଇଟା 9।
ଅଖା ପଇସା ମିଲର ଦଉଛନ୍ତି ନା ଦଉନାହାନ୍ତି?
ଅଖା ପଇସା ସେ ଅଖା ଦେବି, ଅଖା ପଇସା।
ଅଖା ତ ଦଉନାହାନ୍ତି, କୋଉ ଚାଷୀ ମନା କରୁଛନ୍ତି ପାଇନାହାନ୍ତି, 35 ଟଙ୍କା ଦେଇ କିଣୁଛନ୍ତି, 32 ଟଙ୍କା 35 ଟଙ୍କା।
ଅଖା ହେଇଛି, ଅଖା ଯିଏ ନେବା କଥା ସେ ନେବ ନା, ଆଉ ଅଖା ତ କେହି ନେଉନାହାନ୍ତି।
ଚାଷୀ ବା କହୁଛନ୍ତି ଅଖା ଦିଆ ହଉନି।
ଅଖା ଦିଆହଉଛି।
ଚିରା ଅଖା ମିଲର ଦଉଛନ୍ତି ଆପଣଙ୍କୁ?
ଆଉ ଯୋଉ ଭଳିଆ ଅଖା ଏ ଚାଷୀ କେହି ରାଜି ନଥିବେ, ଆମେ ତାକୁ ନେବୁନୁ।
ମିଲର ଚିରା ଅଖା ଦଉଛି?
ଚିରା ନୁହଁ, ତା ମଣ୍ଡୁଲି ଭିତରେ ପଇଛି, ଧରାଯାଉ 50ଟାରୁ 40ଟା ଭଲ ହେଲା ବେଳକୁ ଆଉ 10ଟା ଖରାପ।
ଧାନ ତାହେଲେ ସେମିତି ଖରାପ ନେଉନାହାନ୍ତି କାହିଁକି? ଯଦି ଅଖା ଜଣେ ମିଲର ଖରାପ ଦଉଛି, ଧାନ କାହିଁ ଖରାପ ନେଉନାହାନ୍ତି?
ଧାନ ସେ ତାକୁ ଦେଖିକି ନେଉଛନ୍ତି।
ଠିକ ଅଛି।
ଧାନ ରେଟ୍ କେତେ, ଅଖା ରେଟ୍ କେତେ?
ଅଖା ରେଟ୍ ଆମେ କହିପାରିବୁନି।
ଧାନ ରେଟ୍ କେତେ?
ଧାନ ରେଟ୍ କେତେ ଅଛି ଏବେ?
40 ଟଙ୍କା।
ଅଖା ରେଟ୍ 30 ଟଙ୍କା। ଅଖା ବାବଦରେ ଧାନ କଟୁଛି 3 କିଲୋ ଲେଖା, ସେ ତ କ'ଣ କହିବେ?
ସେଇଟା ମୁଁ କିଛି କହିପାରିବିନି।
ଟିକେ ଆପଣ ପରିଚୟ ଦେବେ।
ମାନସ ରଞ୍ଜନ ପରିଡ଼ା।
କେଉଁ ମିଲର ଆପଣ?
ଜୟଲକ୍ଷ୍ମୀ।
ଲୋକଙ୍କର ଧାନ 3 କିଲୋ ଲେଖା କଟା ହେଉଛି, ମିଲର କାଟୁଛନ୍ତି, କ'ଣ ପାଇଁ?
ଆମେ ଧାନ କଟିଂ ଚାହୁଁନୁ ତ, ଧାନ 2040 ଟଙ୍କା ଧାନ ଦେଇଦିଅନ୍ତୁ, ଆମେ ଧାନ ନେଇଯିବୁ ବିନା କଟିଂ।
ଲୋକଙ୍କର ତ ଏ ବର୍ଷ ସବୁଠୁ ଧାନ ଭଲ ହେଇଛି, କିନ୍ତୁ
ଗୋଟେ ମିନିଟ୍ ଦେଖାଉଛି, ବୋମାଟା ଟିକେ ଦେଲେ ସାର୍।
ଶୁଣନ୍ତୁ, ଆପଣ ଭିଜୁଆଲ ଦେଖିବେ କହିସାରନ୍ତୁ।
ନା, ମୁଁ ଆଗେ ଏଇଟା ସାଙ୍ଗରେ ଭିଜୁଆଲ ଦେଖେଇବେ ନା, ଆଉ ସେଇଟା କେମିତି ହବ?
ନାଇଁ, ଯଦି ସବୁ ସମସ୍ତଙ୍କ ଧାନ ଖରାପ ଅଛି କି?
କମ ଦାମ।
ନା, ଚାଷୀକି କ'ଣ 2040ରୁ 2030 ଦିଆହଉଛି କି?
ମିଲର ଅଖା
ମାନେ କ'ଣ, କୋଉ ଧାନ ଆମେ ଜାଣିବା 2040?
କୋଉ ଗ୍ରେଡ୍ ଆପଣଙ୍କର ଅଛି ଧାନ?
ଗ୍ରେଡ୍ ପ୍ରୋସେସରେ ପକେଇ ଦିଅନ୍ତୁ।
ପ୍ରୋସେସର ଆପଣ ମେସିନ୍ ଅଛି ଏଠି?
ଅଛି।
ପକେଇ ନାହାନ୍ତି ତ, ମେସିନ୍ କୋଉଠି ଅଛି?
ଅଖାଟା ଲୋକଙ୍କ ଓଜନ ଯାଉନି କି?
ଲୋକ ଓଜନରେ ମାନେ ସରକାର ବା ଡିକ୍ଲେୟାର କରିଛନ୍ତି ଆପଣ ଅଖା ପଇସା ଦେବେ ବୋଲି।
ଓଜନରେ ଲୋକଙ୍କ ଅଖାଟା ଯାଉନି କି? ଆମେ ତ କଟିଂ ଚାହୁଁନୁ, ଶୁଣନ୍ତୁ, ଆମେ ତ କଟିଂ ଚାହୁଁନୁ।
କଟିଂ କିଏ ଚାହୁଁଛନ୍ତି?
କରିକି ଆମ ଗାଇଡଲାଇନ ଧାନଟା ଦେଇ ଦିଅନ୍ତୁ।
ମେସିନ୍ ଆଣନ୍ତୁ, ମେସିନ୍ ଆଣନ୍ତୁ।
ଆପଣ ଏଠି ମେସିନ୍ ନାହିଁ, ମେସିନ୍ ଗଲା କୁଆଡ଼େ?
କୋଉ ଧାନଟା ଏକ ନମ୍ବର?
କୋଉଠି ମେସିନ୍ ଦେଖେଇଲେ ଆପଣ? ଧାନ ଯେମିତି ଦେଖେଇଲେ, ମେସିନ୍ ଦେଖଉନାହାନ୍ତି।
ଆଣନ୍ତୁ, ଆଣନ୍ତୁ, ମେସିନ୍ ଆଣନ୍ତୁ, ମେସିନ୍।
ଆପଣ କେମିତି ଜାଣିଲେ ଏଇଟା 2040?
ଆପଣ ମେସିନ୍ ନାହିଁ, କେମିତି ଜାଣିଲେ 2040 ଧାନ ବୋଲି ଇଏ?
କୋଉଟା?
ଏଠି ମେସିନ୍
ଜାଣିଲେ ଏଇଟା 2040 ଟଙ୍କା ଧାନ ପ୍ରୋସେସିଂ କରିଛନ୍ତି ମାନେ ଆମେ ଆପଣଙ୍କ ମେସିନ୍।
କରିଛୁ ନା, ମୁଁ ବା ସେଇ କଥା ମୁଁ ବା କହୁଛି ଆପଣଙ୍କୁ, ଆପଣ ଆଗେ ପଚାରନ୍ତୁ, ସେକ୍ରେଟାରୀ ପଚାରନ୍ତୁ, ସେକ୍ରେଟାରୀ ଯିଏ ଆରଏମସି ଅଛନ୍ତି ସେମାନଙ୍କୁ ପଚାରନ୍ତୁ।
ନାଇଁ, ଆପଣ ନାଇଁ, ଶୁଣନ୍ତୁ, ଆପଣଙ୍କ
ମୁଁ ଗୋଟିଏ କଥା କହୁଛି, ଆମେ ହେଲୁ ସାର୍ ମିଲର ଲିଫ୍ଟିଂ, ଆମର କୌଣସି ଧାନ କିଣା ସାର୍ ଆମର କିଛି ସମ୍ପର୍କ ନାହିଁ। ସେକ୍ରେଟାରୀ ହେଉଛନ୍ତି ପରଚେଜ ଅଫିସର, ସିଏ ଧାନ କିଣିକିରି ଆମକୁ ଦଉଛନ୍ତି, ଆମେ ଖାଲି ଲିଫ୍ଟିଂ।
3 କିଲୋ କାଟିବାକୁ ପରମିଶନ କିଏ ଦେଇଛି ଆପଣଙ୍କୁ?
କାହାକୁ?
3 କିଲୋ ଲେଖା ଯୋଉ କଟ
ସେକ୍ରେଟାରୀ କହିପାରନ୍ତି, ତାଙ୍କ ପ୍ରେସିଡେଣ୍ଟ କହିପାରନ୍ତି।
ସେକ୍ରେଟାରୀ ପ୍ରେସିଡେଣ୍ଟ କହିଛନ୍ତି କାଟିବାକୁ?
ଆମକୁ ବା କହୁଛି ସାର୍ ଆପଣଙ୍କୁ, ସେମାନେ ହେଲେ ପରଚେଜ ଅଫିସର, ଧାନ ସେମାନେ କିଣୁଛନ୍ତି।
ନାଇଁ, ଆପଣ କାଟୁଛନ୍ତି ନା ସେକ୍ରେଟାରୀ ପ୍ରେସିଡେଣ୍ଟ କାଟୁଛନ୍ତି?
ସେଇଟା ତାଙ୍କୁ ପଚାରିବେ।
ଆପଣ କହିପାରିବେନି?
ନାଇଁ।
ତାହେଲେ ମେସିନ୍ ନାହିଁ ଏଠି, ଧାନ କେମିତି ଆପଣ ଓଜନ କରୁଛନ୍ତି ତାହେଲେ?
ପଚାରନ୍ତୁ ସେକ୍ରେଟାରୀ ସାର୍, ମୁଁ ସେଇଟା କହିପାରିବିନି।
ତାହେଲେ ଅଖା ବାବଦ ପଇସା ଦେଉଛନ୍ତି ଆପଣ?
କିଏ?
ଅଖା ବାବଦ ମିଲର ପଇସା ଦଉଛି?
ମୁଁ ପା କହିଲି ଆପଣ, ଆମେ ଖାଲି ସାର୍ ଲିଫ୍ଟିଂ, ସେ କ'ଣ ହେଉଛି କ'ଣ ନାହିଁ ସେଗୁଡ଼ାକ ଆମେ ସାର୍ ଏଗୁଡ଼ା କିଛି ଜାଣିନୁ, ବାସ୍।
ଓକେ, ଧନ୍ୟବାଦ।
ସରକାରଙ୍କ ମିଲରମାନଙ୍କ ପାଇଁ ନିୟମ କାନୁନ କରିଛନ୍ତି ସତ, ହେଲେ ମିଲର ମାନୁନାହାନ୍ତି ସରକାରଙ୍କର ନିୟମ କାନୁନ। ଫୁ କରି ଉଡ଼ାଇ ଦେଉଛନ୍ତି ନିୟମ ସବୁକୁ। ଚାଷୀ ଧାନ ଦେବାବେଳେ ମିଲର କୁଇଣ୍ଟାଲ ପ୍ରତି 3 କେଜି ଓ ଝୋଟ ଅଖାରେ ଧାନ ନେବାକୁ ମିଲର ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରିବା ପାଇଁ ମନମାନି କରୁଛି। ଝୋଟ ଅଖାରେ ମୂଲ୍ୟ ମିଲର ଦେବା ପାଇଁ ନିୟମ ଥିବାବେଳେ ମିଲର କିନ୍ତୁ ଝୋଟ ଅଖା ବାବଦ ଟଙ୍କା ନ ଦେବାର ଚାଷୀ ଅଭିଯୋଗ ଆଣିଛନ୍ତି। ସମ୍ପାଦକଙ୍କ ମନମାନି ପାଇଁ ଚାଷୀ ସହୁଛନ୍ତି କ୍ଷତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ନିୟମକୁ ଫୁ କରି ଦେଇଛନ୍ତି ସମ୍ପାଦକ। ଏପଟେ ଚାଷୀ ମଣ୍ଡିରେ ଧାନ ଦେବା ବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସାହାଯ୍ୟ କରାଯିବ ନାହିଁ ବୋଲି ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନା ସୂଚନା ଦେଇଥିବା ନେଇ ସଭାପତି କହିଛନ୍ତି। ସେହି ମଣ୍ଡିରେ କିଭଳି ମନମାନି ଦେଖାଦେଇଛି ସମ୍ପାଦକ ମିଲରଙ୍କ, ତାହା ତାଙ୍କ ପ୍ରତିକ୍ରିୟାରୁ ଜାଣିପାରୁଥିବେ। ମଣ୍ଡିରେ ଚାଷୀ ଅଧିକରୁ ଅଧିକ ଧାନ କିପରି ଦେଇପାରିବ, ସେ ନେଇ ଜିଲ୍ଲାପାଳ ଧ୍ୟାନ ଦିଅନ୍ତୁ। ଏଥିସହ ମଣ୍ଡିରେ ସରକାର କଟନୀ ଛଟନୀ ବନ୍ଦ କରିବା ସହ ଅଖା ଟଙ୍କା ଦେବା ପାଇଁ ଦାବି କରିଛନ୍ତି ଚାଷୀ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।